କେଉଁ ଅବସ୍ଥାରେ ତାଙ୍କୁ ଫୋପାଡ଼ି ଦିଆଯାଇଛି ବାଡ଼େଇକିରି। ଇଏ ନିଜେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖନ୍ତୁ, ଆଙ୍କରି ସମୟରେ ଚାରିଆଡ଼େ ସବୁଦିନ ଆଜି ବି ରେପ୍ ମର୍ଡ଼ର, ରେପ୍ ମର୍ଡ଼ର, ଆତ୍ମହତ୍ୟା। କିଏ କୂଅରେ ଆତ୍ମହତ୍ୟା କଲାଣି, କିଏ ନଈରେ ଡେଇଁ ପଡ଼ିଲାଣି, କିଏ ପୋଖରୀ। ସିଏ କିଛି ଆମେ ଡିଭାଇଡ଼ ତମ ଜରିଆରେ କଲୁ, ଗୋଟେ ସିନିୟର ଅଫିସର ପଠା, ସେ ଯାଇଛନ୍ତି, ସେ କ'ଣ କରିବେ? ସେ ତାଙ୍କ ରିପୋର୍ଟଟା ଦେବେ। ଇଏ ନିଜେ ଦେଖନ୍ତୁ ଯାଇକି କେଉଁ ଅବସ୍ଥାରେ ସେ ଝିଅ କୋମାରେ ପଡ଼ିଛି, କେଉଁ ଅବସ୍ଥାରେ ତାକୁ ରେପ୍ କରାହେଇଛି। ପୋଖରୀରେ ଡେଇଁ ପଡ଼ିଲାଣି, କିଏ ରେଳ ଲାଇନ୍ ଡେଇଁ ପଡ଼ିଲାଣି, କିଏ କୋଠା ଉପରୁ ଡେଇଁ ପଡ଼ିଲାଣି। ଆଙ୍କରି ସମୟରେ ଏ 4 ମାସ ଭିତରେ ଗୋଟେ ଅଚଳ ସରକାର, ପୋଲା ସରକାର, କୋଲାପ ସରକାର। ସିଏ ଦାବି କରୁଛି ପରା, ଆଗ ନିଜେ ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ଦେଖନ୍ତୁ ଓଡ଼ିଶା।
K1 security ସଂସ୍ଥା ଗୁଣ୍ଡା ପାଲଟିଛି।
ସେ K1 ହନ୍ତୁ, B1 ହନ୍ତୁ, C1 ହନ୍ତୁ, ଏ ମୋହନ ମାଝୀ, କାହିଁ ତମେ ଘିରି ଘିରି ହେ ବୁଲୁଛ? କ'ଣଟା କରି ପକେଇବ? କାହାର 4 ମାସ ହେଲାଣି। ସାମ୍ବାଦିକମାନେ ସବୁଠି ଅତ୍ୟାଚାରିତ ହେବେ। ସେ K1 security କ'ଣ କାର ଝିଅକୁ କେମିତି ରେପ୍ କରିକିରି ଦିଲ୍ଲୀରେ ଫୋପାଡ଼ି ଦିଆଯାଇଛି, ନିଜେ ଅନୁଭବ କରନ୍ତୁ ଏବଂ ସ୍ୱତନ୍ତ୍ର ତା ପାଇଁ ବ୍ୟବସ୍ଥା କରନ୍ତୁ, ତାହେଲେ ଭଲ ହେବ। ନା, ସାମ୍ବାଦିକ ଯେଉଁ ମାଡ଼ ହେଉଛି, ମୁଁ ଘୋର ବିରୋଧ କରୁଛି। ଯେଉଁମାନେ ବାଡ଼େଇଛନ୍ତି, କାହିଁକି କରିଛି ଅପଦସ୍ଥ? କାହିଁ ସାମ୍ବାଦିକ ଆପୋଲୋରେ ଆଟାକ୍ କରିଛି? କ'ଣ ପାଇଁ ସାମ୍ବାଦିକ ମର୍ଯ୍ୟାଦା ଯାଉଛି, ସାମ୍ବାଦିକର ଇଜ୍ଜତ ଯାଉଛି, ସାମ୍ବାଦିକର ଯେଉଁ ଫ୍ରିଡ଼ମ୍ ଯାଇକି ରିପୋର୍ଟିଂ କରିବା ବାଧାପ୍ରାପ୍ତ ହେଉଛି। ପ୍ରସନ୍ନ ପାଟଶାଣୀ ଆମେ ଭାରି ବନ୍ଧୁ, ଆମେ ଏକାଠି ଛଅ ଛଅ ଥର ଜିତିଛୁ, ଭଲ ଲୋକ। କାହିଁ ତମେ ଆଉ ପ୍ରସନ୍ନ ପାଟଶାଣୀ ରାମ୍ପି ହେଉଛ? କ'ଣ ଆବଶ୍ୟକ ଅଛି? ଯାଇକି ତମ ପୁଅ ପୁତୁରାକୁ ଛାଡ଼ୁନ, ଖାଲି ରାମ୍ପି ହେଉଛ ତମେ। ସିଏ କ'ଣ ପାଣ୍ଡିଆନକୁ ଉଠେଇବ? ପାଣ୍ଡିଆନ ରାଜ୍ୟର ଯାହା ବିକାଶ କରିଛି, ପ୍ରସନ୍ନ ପାଣ୍ଡିଆନ ସାତ ଜନ୍ମ ଦେଖିନଥିବେ। ମୁଁ ହିଁ ନେଇଛି ପାଣ୍ଡିଆନ। ତେଣୁ ଯେଉଁ ଲୋକ ସାମ୍ବାଦିକଙ୍କୁ ଆଟାକ୍ କରିଛନ୍ତି, ତାଙ୍କୁ ଆରେଷ୍ଟ କରି ଜେଲକୁ ପଠାନ୍ତୁ।
କାଲି ପ୍ରସନ୍ନ ପାଟଶାଣୀ ବାଇଟ୍ ଦେଇଛନ୍ତି କି ପାଣ୍ଡିଆନ ଯୋଗୁଁ ସେ ଛାଡ଼ିଛନ୍ତି ଦଳ।
ଛାଡ଼, ସିଏ ପ୍ରସନ୍ନ ପାଟଶାଣୀ ଜୀବନ ଯାକ ଚାକରି ଦଳରେ ଠିଆ ହେଇ ମହାଶୂନ୍ୟରେ MP ହେଇ ଯାଇଛନ୍ତି। ଆମର ସବୁ ବୟସ ହେଇଗଲାଣି। ଜରିଆରେ ନବୀନ ଜରିଆରେ 2000 କୋଟି ଜଟଣୀ କି 750 ଦେଇଛି ଖାଲି ଖୋର୍ଦ୍ଧା ଜଟଣୀ ପିଇବା ପାଣି ନରାଜରୁ ଡାଇରେକ୍ଟ 11ଟା ରୋଡ଼କୁ ହାରାହାରି 100 କୋଟି। ତେଣୁ ଏଗୁଡ଼ାକ କହି ଲାଭ ନାହିଁ। ପ୍ରତି ରୋଡ଼କୁ ନେଇଛି 100 କୋଟି, 1000 କୋଟି ଏପଟେ ଫ୍ଲାଇ ଓଭର, IIT ନାଇଁ କରିଛନ୍ତି। 2000 କୋଟି ନବୀନ ପଟ୍ଟନାୟକ ପାଣ୍ଡିଆନ ଦେଇଛନ୍ତି। ଦିନ ରାତି ଏଇନା ଭୁବନେଶ୍ୱର ତମେ ପାଣି ପାଉନ, ଆମେ ଜଟଣୀ ଖୋର୍ଦ୍ଧା ବାଲା ପାଉଛୁ। ଯେଉଁ ରୋଡ଼କୁ ଦେଖିବ ଚାରିଟିକିଆ ଫ୍ଲାଇ ଓଭର ଯାହା ଦେଖିବ। ତେଣୁ ସେମାନେ କାମ କରିଛନ୍ତି। ଆଜି ନବୀନ ବାବୁଙ୍କର ଜନ୍ମଦିନ, କେତେ 79ରେ ପଦାର୍ପଣ। Infosys, All India Medical Science ଏଇ ପାଣ୍ଡିଆନ ନବୀନ ପଟ୍ଟନାୟକ ଜରିଆରେ ମୁଁ ଜଟଣୀ ଏରିଆରେ କରିଛି। ମୁଁ ତାଙ୍କୁ ନିନ୍ଦି ପାରିବି? ନିନ୍ଦିଲେ ମୋ ଜିଭରେ କୋଷ୍ଠ ହେଇଯିବ। ସେ ଏତେ ସୁନ୍ଦର କାମ କରିବେ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ମୋହନ ମାଝୀ, ତମେ ଯାଅ, ଚେଷ୍ଟା କର, କିଛି କରିପାରିବନି। କାରଣ ନବୀନ ପଟ୍ଟନାୟକ ସେମିତି କରି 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 ଫରେନ୍ ବି ବୁଲିଲେ, ୟୁରୋପ କଣ୍ଟ୍ରି ଗଲେ, ଆରବ କଣ୍ଟ୍ରି ଗଲେ, ବମ୍ବେଇ ଗଲେ, ମାଡ୍ରାସ ଗଲେ ହିସାବରେ ଉତ୍କଳମାଣ୍ଡୁ ବି ଯାଇଥିଲ ଆମ ସାଥିରେ, ଆଉ ଯାଇଥିଲ ବି କାଶ୍ମୀର, ଯାଇଥିଲ ବି ଆଣ୍ଡାମାନ ନିକୋବର, ଏମାନେ ହିସାବରେ ଆମେ ବୁଲିଥିଲେ। ଯାଅ, ବୁଲିଯାଅ, କିନ୍ତୁ ଓଡ଼ିଆ ଝିଅକୁ ଦିଲ୍ଲୀରେ ରେପ୍ କରି ତଣ୍ଟି ଚିପିକି ଫୋପାଡ଼ି ଦିଆଯାଇଥିଲା, ସେ କୋମାରେ ଏଇନା ହସ୍ପିଟାଲ ସରେ। ଦିଲ୍ଲୀ ଗଲେ, ଚାରିଆଡ଼େ ଗଲେ, ଗୋଟାଏ ଶିଳ୍ପ ଆଣି ପାଇଲେନି ନବୀନ ବାବୁ। ଆଉ ସେ ତ ଏଡ଼େ କାଢୁଆ ହେଇପାରିଲେନି, ତେମେ କ'ଣ ମାଡ଼ୁଆ? ଏମିତି ତମ କଥାରେ ପଳେଇ ଆସିବେ ଭୟରେ। ଯାଅ ବୁଲ, ହରିୟାଣା ଟିକେ ଦେଖ, ମୁଖ୍ୟମନ୍ତ୍ରୀ ହେଇଛ, ମହାରାଷ୍ଟ୍ର ବୁଲ ଯାଅ। ମହାରାଷ୍ଟ୍ର ତମେ ଆମ ସାଥିରେ ବୁଲିଥିଲ, MLA ଅଛି। ଯାଅ ଜଲ୍ଦି ଦେଖ ତା ରୋଗ ସେ କେମିତି ମୁକ୍ତି ପାଇବ, ଭଲ ହେବ, ଚେଷ୍ଟା କର, ତାକୁ କ୍ଷତିପୂରଣ ଦିଅ ଏବଂ ଅନୁସନ୍ଧାନ କର କିଏ କରିଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.